କୋଇଲା ଚୋରା କାରବାରରେ ମୋଷ୍ଟ ଓ୍ୱାଣ୍ଟେଡ୍ ଭାବରେ ଜଣାଶୁଣା ବାୟାର ଭଗବାନ ଦାସଙ୍କୁ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଯାଜପୁର ରୋଡର ଏକ ଭଡ଼ା ଘରୁ ଗିରଫ କରିଛି। କୋଇଲା କାରବାରରେ ମାଫିଆ ସାଜିଥିବା ତିହିଡ଼ି ଥାନା ଅଞ୍ଚଳର ବାୟା ନାମରେ 38ଟି ମାମଲା ରୁଜୁ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଟାଉନ ଥାନା, ସାବରଙ୍ଗ ଥାନା, ତିହିଡ଼ି, ବାଚରା ସମେତ ଭଦ୍ରକ ଆରପିଏଫ୍ ଓ ଯାଜପୁର ଆରପିଏଫ୍ ଭଳି ଅନେକ ଥାନାରେ ବାୟା ବିରୋଧରେ ମାମଲା ଗଞ୍ଜୁଛି। ଅନେକ ବାର ସେ ଗିରଫ ହୋଇ ଜେଲ୍ ଯାଇଛି। ପୁଣି ବେଲ୍ରେ ଆସି କୋଇଲା କାରବାର ଚଳାଇବା ସହିତ ଜିଲ୍ଲାରେ ଆତଙ୍କ ଖେଳାଇ ଆସୁଥିବା ଅଭିଯୋଗ ହୋଇଛି। ସାବରଙ୍ଗ ଥାନା ଅଧୀନ ଇଚ୍ଛାପୁର ଛକରୁ ଜୁନ୍ 5 ତାରିଖ ଭୋରରୁ ପ୍ରତାପ ବେହେରାଙ୍କୁ କାର ଯୋଗେ ଅପହରଣ ଯାଜପୁର ରୋଡ ଭଡ଼ା କରି ଲୁଚିଥିଲା। ରାତି ଅଧରେ ମାଡ଼ି ବସିଲା ସ୍ୱତନ୍ତ୍ର ପୋଲିସ ଟିମ୍। ସାବରଙ୍ଗରୁ ଯୁବକ ଅପହରଣରେ ଗିରଫ ସଂଖ୍ୟା 3 ଜଣଙ୍କୁ ଗିରଫ କରାଯାଇଥିଲା। ବାଲେଶ୍ୱର ଓ ମୟୂରଭଞ୍ଜ ସୀମା ନେକାଞ୍ଚ ଜଙ୍ଗଲରେ ପ୍ରତାପକୁ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଇଥିଲା। ଡିଆଇବି ସତୀଶ ନାୟକଙ୍କ ନିର୍ଦ୍ଦେଶରେ ଭଦ୍ରକ ପୁଲିସ ପ୍ରତାପକୁ ରାଣୀତାଲ ଜାତୀୟ ଅବସ୍ଥାରେ ଉଦ୍ଧାର କରିଥିଲା। ପ୍ରତାପକୁ ରାଜପଥ ପୋଲ ତଳୁ ରକ୍ତ ଜୁଡୁବୁଡୁ ପତ୍ନୀ କନକଲତାଙ୍କ ଅଭିଯୋଗ ମୂଳେ ସାବରଙ୍ଗ ପୁଲିସ 125/25ରେ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ଏ ଘଟଣାର ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତ ସାବରଙ୍ଗ ପୁଲିସ ଗୋରାମାଟି ଅଞ୍ଚଳର ବିଜୟ ବାରିକ ଓ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ମଲ୍ଲପଡ଼ା ଅଞ୍ଚଳର ସଞ୍ଜୀବ ଦାସଙ୍କୁ ଗିରଫ କରିଛି। ଆଜି ବାୟାକୁ ଗିରଫ କରିଛି। ଉକ୍ତ ଅପହରଣ ଘଟଣାର ବାୟା ମୁଖ୍ୟ ଅଭିଯୁକ୍ତ ଥିଲା ବୋଲି ସାବରଙ୍ଗ ଆଇଆଇସି ଉମାଶଙ୍କର ନାୟକ କହିଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପୁଲିସ ସୂଚନାଦାତା ସନ୍ଦେହରେ ପ୍ରତାପକୁ ଅପହରଣ ପରେ ଭଦ୍ରକ ଜିଲ୍ଲାର କୋଇଲା କଳା ସାମ୍ରାଜ୍ୟର ପେଡ଼ି ଖୋଲିବାରେ ଲାଗିଛି। ମାଫିଆଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ସାବରଙ୍ଗ ଥାନା ହାବିଲଦାର ସୁଶାନ୍ତ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। ସେଭଳି ଭଦ୍ରକରେ ଆସିଥିବା ନୂଆ ଏସ୍ପି ମନୋଜ ରାଉତ ସତୀଶ ପୁଲିଙ୍କୁ ଅଦଳ ବଦଳ କରାଯାଇଛନ୍ତି। ଉକ୍ତ ଅପହରଣ ମାମଲାର ଆହୁରି 5ରୁ ଅଧିକ ଅଭିଯୁକ୍ତ ରହିଥିବା ବେଳେ ସେମାନଙ୍କୁ ଧରିବାକୁ ପୁଲିସ ଜାଲ ବିଛାଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ଆଗକୁ ବଢୁଥିବା ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆଉ 5 ଜଣ ଅଭିଯୁକ୍ତକୁ ଭଦ୍ରକ ପୁଲିସ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପ୍ରତାପ ବେହେରା। ସାବରଙ୍ଗ ଥାନା ଅଧିକାରୀ ଟଙ୍କା ଖାଇ ଅଭିଯୁକ୍ତମାନଙ୍କୁ ଲୁଚାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରତାପ ବେହେରା।
ମୋ ନାଁଟା ପ୍ରତାପ ବେହେରା।
ଘର?
ଘର ପରିବିନ୍ଧା ମାରପୁର।
କ'ଣ ହେଇଛି ଆଜି ଆପଣ ପ୍ରେସମିଟ୍ ଡାକିଛନ୍ତି?
ପ୍ରେସ୍ ମିଟିଂ ଡାକିବାର କାରଣ, ମୋର ତ ଦୀର୍ଘ 5 ତାରିଖ କତିରୁ ମୁଁ ଏଇଭଳିଆ ଅବସ୍ଥାରେ ମାରିକି ପକେଇଥିଲେ। ମେଡ଼ିକାଲରୁ ଯାଇକି ଆସିସାରିଲା ପରେ ଯେଉଁ ଆମର ମୁଖ୍ୟ ଲୋକ ହେଉଛି ବୁଲୁ ବାଇଆର, ଯିଏ ଶଳା ହେଉଛି ବୁଲୁ ଭିଣେଇ ତା ସଡ଼ୁ ବୁଲୁ, ସିଏ ହେଉଛି ମୁଖ୍ୟ ଲୋକ। ମୋତେ ଘରୁ ଡାକିକି ରାତିରେ ଡାକିଛି, ମୁଁ ଗଲିନି। ସକାଳୁ ମୋତେ ଡାକିଛି, ଏ ଗାଡ଼ି ଭାଙ୍ଗିକି ପଡ଼ିଛି ଇଚ୍ଛାପୁରର ଆ ଫଟୋଟି। ତାକୁ ଆଜି ପର୍ଯ୍ୟନ୍ତ ସାବରଙ୍ଗ ଥାନା ଧରୁନି। ସେ ଘରକୁ ଆସୁଛି, ରାତିରେ ରହୁଛି, ବୁଲୁଛି, କିନ୍ତୁ ସାବରଙ୍ଗ ଥାନା ଧରୁନି। ମୁଁ ଏଇ ଅବସ୍ଥାରେ ଘରେ ପଡ଼ିକି ରହିଛି, କିନ୍ତୁ ସାବରଙ୍ଗ ଥାନା କେଉଁ ଆସାମୀକୁ ଧରୁନି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଡାକିଥିଲି। ମୋର ଏଇ ଅବସ୍ଥା ନାଗି ମୁଁ ଆପଣଙ୍କ ପାଖରେ ଦୁଃଖିତ। ଆଉ ସାବରଙ୍ଗ ଥାନା କାହାରିକି ଗୋଟେ ଧରୁନି କି ଆଉ ମାଫିଆମାନେ ମୋତେ ହ୍ୱାଟ୍ସ ମେସେଞ୍ଜର ଧମକଉଛନ୍ତି, ତୋ ପରିବାରକୁ ଉଡ଼େଇ ଦେମି। ଆଉ ଆମେ କେଉଁ ପରିସ୍ଥିତିରେ ଆମେ ବାହାରକୁ ଯିମୁ? ସେଇଥିପାଇଁ ଆପଣଙ୍କୁ ଆଜି ମୁଁ ବିନମ୍ର ଅନୁରୋଧ ଯେ ସାବରଙ୍ଗ ଥାନାକୁ ଆମର ଯେମିତି ବୁଲୁ ମାଫିଆକୁ ଯେମିତି ଧରାଯାଉ, ମୋ ପ୍ରତି କୌଣସି ଅନ୍ୟାୟ ନ ହେଉ। ସାବରଙ୍ଗ ଥାନା ବୁଲୁକୁ ଆଗେ ଧରୁ। ବୁଲୁକୁ ଧରି ସାରିଲା ପରେ କେତେ ଜଣ ଥିଲେ, କାହା ସାହସରେ ସେମାନେ ବୁଲୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି।
ସାବରଙ୍ଗ ଥାନା କ'ଣ ପାଇଁ ଧରୁନି ଆପଣଙ୍କୁ?
ସାବରଙ୍ଗ ଥାନା ମନ୍ଥଲି ନିଏ ତାଙ୍କ ପାଖରୁ, ବୁଲୁ ପଇସା ଦିଏ ସବୁ ହ୍ୱାଟ୍ସଆପ୍ର, ଫୋନ୍ପେରେ ପଇସା ଦିଏ, ସମସ୍ତଙ୍କୁ ଆଣିକି ମେଣ୍ଟେ। ଏଠି ଥାନା ପଇସା ଦିଏ ସେ ଯେଉଁ ହୋଟେଲ ପାଖରେ। ସେଥିପାଇଁ ବୁଲୁକୁ ପ୍ରଶ୍ରୟ କରୁଛନ୍ତି। ବୁଲୁ ବୁଲୁଛି, ବୁଲୁ କହୁଛି ମୋର କେହି କିଛି କରିବେନି, ମୁଁ ବୁଲି ପାରିବି ଆଉ।
ଆପଣ କ'ଣ ଧମକେଇଛି ବୁଲୁ?
ହଁ, ବୁଲୁ ଧମକେଇଛି, ଯଦି କେଉଁଠି ଦବୁ, ମୋ କଥା କିଛି କହିବୁ, ଘରୁ ବାହାରି ପାରିବୁନି।
ସାବରଙ୍ଗ ଥାନା ମନ୍ଥଲି ନିଏ ବୋଲି ଆପଣ କେମିତି ଜାଣିଲେ?
ମୋ ଆଗରେ ଦିଆହେଇଛି, ମନ୍ଥଲି କାଗଜ ମୋ ପାଖରେ ଅଛି। ମୁଁ ନିଜେ ଯାଇଥିଲି ସେ ହୋଟେଲ ପାଖର ଚାଲାକରେ, ମୁଁ ଯାଏ, ସମିତି ସାଙ୍ଗରେ ମିଶେ ଯେ ସେ ହୋଟେଲ ପାଖରେ ଫୋନ୍ପେରେ ପଇସା ଦିଅନ୍ତି। କେଉଁ ଫୋନ୍ପେରେ ପଇସା ଦିଆହେଇଛି କାହାକୁ, ମୋ କତିରେ ବି ମୁଁ ଫୋନ୍ପେରେ ମୋତେ କହିଛନ୍ତି 1000 ଦେ ଖର୍ଚ୍ଚ, ମୁଁ ବି ଦେଇଛି ସେ ଫୋନ୍ପେରେ 1000। ମୋ ଫୋନ୍ପେ ଚେକ୍ କରନ୍ତୁ, ସବୁ ଧରା ପଡ଼ିଯିବ କେଉଁ କେଉଁ ଫୋନ୍ପେରୁ ପଇସା ଯାଏ।
ସାବରଙ୍ଗ ଥାନା କୋଉ କୋଉ ଅଧିକାରୀ ବିଶେଷ ଭାବରେ ଏଥିରେ ସମ୍ପୃକ୍ତ?
ସାବରଙ୍ଗ ଥାନାରେ ତ ସେ ଯେଉଁ ଆମର ବାଦଲ ବାବୁ ଆସିକି ରାତିରେ ନିଅନ୍ତି ପଇସା ସେଇ ହୋଟେଲ ପାଖରୁ ନେଇକି ସେଠି ସବୁ ଚାଲେ। ପିଣ୍ଟୁ ମହାପାତ୍ର ଆସେ ଆମର କେଉଁଠିକି, ଆମର ରାଞ୍ଜ ସେ ଯେଉଁ କେନାଲ ପାଖକୁ, ସାବରଙ୍ଗ ଥାନାକୁ ମୋତେ ଡାକିଏ, କହି ଆ କମ୍ପ୍ରମାଇଜ୍ କରିମୁ ଆଉ କଥାବାର୍ତ୍ତା କରିମୁ କହିକି ମୋତେ ସେଠୁ ଫେରେଇକି ନା ନିଅନ୍ତି କେଉଁଠି, ରାଞ୍ଜ କେନାଲ କତିକି ନେଇକି ଯାଇକି ଗାଡ଼ି ଲୋଡ଼ ହେବ, ତୁ କିଛି କହିବୁନି, କିଛି କହିବୁନି, ତୁ ତୋର ଏଠି ଟିକେ ବୁଝୁ। ମୁଁ ତାଙ୍କରି କଥାରେ ମୁଁ ଯାଏ, ମୁଁ ଆଉ କାହା କଥାରେ ମୁଁ ଯାଏନି। ପୁଲିସ ନ କହିଲେ ମୁଁ ଯିମି କେମିତି? ମୁଁ ଦେଲି ହେଉଛି ଆମର ଏବେ ଯେଉଁ କଲେକ୍ଟର ନୂଆ ହେଇଛନ୍ତି, ତାଙ୍କ ପାଖରେ ଲେଖିଦେନି, କାହିଁକି ଅଡ଼ିଓ କିଛି ଭାଇରାଲ୍ କଲେନି? ମୋତେ ନେଇକି ଗୋଟେ ପ୍ଲାନିଂ କରିକି ଫସେଇକି।
ଏମାନେ ବେପାର କଲେ। ପିଣ୍ଟୁ ମହାପାତ୍ରର ଖାସ୍ ଲୋକ ହେଉଛି ରୁରାଲ ଥାନା ଆଇଆଇସି ନା, ସେ ତାର ଯାଏ ତା ପାଖକୁ, କେଉଁଠି ରାଣୀତାଲ ଯାଏ। ଏତିକି ତାର ଆପଣଙ୍କର ପୋଲିସ ଷ୍ଟାଫ୍ ଯିଏ, ସିଏ ବି ମୋ ପାଖରେ ବସିଥିଲେ। ରୁରାଲ ଥାନା ଆଇଆଇସି ପିଣ୍ଟୁ ମହାପାତ୍ର ପାଖକୁ ଫୋନ୍ କଲେ, ରାଣୀତାଲ ଆ, ପଇସା ନେଇକି ରାଣୀତାଲ ଯାଇଛି। ପୋଲିସ ଷ୍ଟାଫ୍ ବି ପ୍ରମାଣ ଅଛନ୍ତି। କେତେ ଡେଟ୍ ବି ମୁଁ ଜାଣିଛି, କେତେ ଡେଟ୍ର କେତେଟା ବେଳେ। ହ୍ୱାଟ୍ସଅପ୍ ଚେକ୍ କରନ୍ତୁ ପିଣ୍ଟୁ ମହାପାତ୍ରର, ସବୁ ଧରା ପଡ଼ିଯିବ। ପାଣି କ୍ଷୀର ସବୁ ବାହାରି ପଡ଼ିବ।
ନୂତନ ଏସପି ମନୋଜ ରାଉତ ଆସିଛନ୍ତି।
ସାର୍ ଆସିଛନ୍ତି, ମୋର ବହୁତ ଖୁସି।
ନ୍ୟାୟ ପାଇବେ ବୋଲି?
ହଁ, ସେମାନେ କିନ୍ତୁ ମୋତେ ନେଇଥିଲେ, କହିଲେ କିଛି ହେବନି। ଯିଏ ବି କର ବୋଲି ଗୋଟେ ପୋଲିସ ବାଲା, ତା ସେ ମୋବାଇଲର ସବୁ, ଏ ଯେଉଁ ଦୁଇଟା ମୋବାଇଲର ପୋଲିସ ବାଲାଙ୍କର କିଏ କେତେ ପଇସା ନିଅନ୍ତି ସବୁ ମୋ ପାଖରେ ସେଇ ମୋବାଇଲ ଦୁଇଟାରେ ଥିଲା। କର ବୋଲି ଯିଏ ଅଛି, ସେ ପ୍ରଥମେ ମୋତେ ଦେଖିଲା। କର ଯିଏ, ସେ ଆମର ଚରମ୍ପା ଛୁଆ ଗୋଟେ କ୍ଷୀରୋଦ ବୋଲି ତା ସାଙ୍ଗରେ ମିଶେ, ସେଇ ପକେଇ ଦେଇକି ଆଗେ କରକୁ ଫୋନ୍ କଲା, କର ଯାଇକି ମୋତେ ଧଇଲା। ମୁଁ ସେଇ ରାଗରୁ କରକୁ ମନା କଲି, ମୁଁ ତୁମ ସାଙ୍ଗରେ ଯିବିନି।
ଆଚ୍ଛା, ଆପଣ ଯୋଉ ଗାଡ଼ିରୁ ଉଠେଇ ନେଲେ, ଆପଣ କିଏ କୋଉଠୁ ଫୋନ୍ ମାରିଲା, କେମିତି କ'ଣ ଆସିଲେ ଆପଣ?
ମୋତେ ସକାଳୁ ଫୋନ୍ ମାରିଲେ, ମୁଁ ଘରେ ରାତିରେ ଫୋନ୍ ମାରିଥିଲେ, ଗଲିନି। ସେ ଅଡ଼ିଓ ବି ମୋ ପାଖରେ ଅଛି। ସକାଳୁ ଫୋନ୍ କଲେ, ଇଚ୍ଛାପୁର କତିର କୋଇଲା ଗାଡ଼ି ଦିଟା ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି, ଆ ଫଟୋ ଉଠେଇବୁ। ମୁଁ ସେଇ ସାହସରୁ ମୁଁ ପଳେଇନି। ବୁଲୁ ମୋତେ ଡାକିଲା। ସେଇ ବୁଲୁ ମୋତେ ପ୍ରଥମେ ଡାକିକି ଇଚ୍ଛାପୁର ଡାକିଲା। ମୁଁ ଯାଇକି ଛିଡ଼ା ହେଇଛି, ବୋଲେରୋ ନାଗିଲା, ଫକ ଆଗରେ ବସିଥିଲା, ଚନ୍ଦନ ଯିଏ ଆମର ଏତାର ଅଛି ବଜରଙ୍ଗ ଦଳର, ସେ ଗାଡ଼ି ଚଲାଉଛି, ବାଇଆ ବସିଛି ତା ସାଇଡ଼୍ର, ଆଉ ଗୋଟେ ବାବୁ ବୋଲି ତା ନାଁ, ତାଙ୍କ ଘର ହେଉଛି ରମ୍ବିଳା, ସିଏ ବସିଥାଏ। ମୋତେ ଉଠେଇକି ମୋ ମୁହଁକୁ ବାନ୍ଧିକି ପୁରା ବସେଇଦେଲେ। ଆଉ ତ ମୁଁ ସେଇଠୁ କିଛି ଦେଖିପାରିଲିନି, ମୋର ପଳେଇନି। ତାପରେ ମୁହଁକୁ ଘୋଷରେଇ ଘୋଷରେଇ ଦେଖିଲା ବେଳକୁ ସବୁ ଛିଡ଼ା ହେଇଛନ୍ତି।
କୋଉ କୋଉ ମାନେ ଆପଣଙ୍କୁ ଆକ୍ରମଣ କଲେ?
ମୋତେ ମାନେ ଚନ୍ଦନ ଗାଡ଼ି ଚଲାଉଛି, ଫକ ଆଗରେ ବସିଛି ବନ୍ଧୁକ ଧରିକି, ବାଇଆ ମୋ ବାଁ ସାଇଡ଼୍ରେ ବସିଛି ବନ୍ଧୁକ ଧରିକି, ବାବୁ ଯିଏ ଆମର ରମ୍ବିଳା, ସିଏ ମୋ ଡାହାଣ ସାଇଡ଼୍ରେ ବସିଛି ଗୋଟେ ଏତିକି ବଡ଼ ଛୁରୀଟେ ଧରିକି ଆଉ ଗୋଟେ ଲୁହା ପାଇପ୍ଟେ ଧରିକି, ଦୁଇଟା ଧରିଥିଲା। ମାନେ ଡ୍ରାଇଭର ପଛ ଆଡ଼େ ସିଟ୍ ପଛର ଛୁରୀଟା ରଖିଥିଲା, ରଡ଼୍ ଗୋଟେ ରଖିଥିଲା, ସେଇଆକୁ ଧରିକି ମୋ ବେକରେ ଚାପିକି ରଖିଥାଏ ଗାଡ଼ିର ଯେତେବେଳେ ନେଇକି ଯାଉଥାନ୍ତି। ପଛର ଆଉ କିଏ ବସିଥାନ୍ତି ମୁଁ ଲକ୍ଷ୍ୟ କରିଥିଲି। ସେଠି ପଛର ଯାଇକି ଯେତେବେଳେ ଆମର ସେ ଜଙ୍ଗଲକୁ ନେଇକି ଗଲେ, ଜଙ୍ଗଲର ଦେଖିଲା ବେଳକୁ ପଛର ବସିଛି ସନ୍ତୋଷ, ଆଉ ଗୋଟେ ଛୁଆ ମାନେ ବାଙ୍ଗରା ହେଇକି ଛୁଆଟେ ବସିଛି, ଗୋଟେ ସକପଚର ପାଇପ୍ ଧରିଛି ବସିଛି। ସେଇଠି ତ ପିଟିବା ଆରମ୍ଭ କଲେ, ମୁହଁରେ ବାନ୍ଧିଦେଲେ, ପିଟିବା ଆରମ୍ଭ କଲେ। ଆଉ
ଆପଣ ଯୋଉ ଉଠେଇକି ନେଲେ, କେତେ ଦିନ ପରେ ଆଣିକି ଛାଡ଼ିଲେ ଭଦ୍ରକରେ?
ମୋତେ ନେଇକି ଗଲେ, ନେଇକି ଯାଇକି ନେଇ ଯାଉଥିଲେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ନେଇକି ଯାଉଥିଲେ। ଝାଡ଼ଖଣ୍ଡ ନେବା ଟାଇମ୍ର ସେଇ ଟାଇମ୍ରେ ଗୋଟେ ଫୋନ୍ ଗଲା ୟାଙ୍କ ପାଖକୁ। ଦେଖ ମୋ କତିରେ ଗୋଟେ, ସିଏ ବି ଗୋଟେ ଭିଜୁଆଲ୍ ମୋ କତିକି ପଠେଇଛନ୍ତି। ସେ ଭିଜୁଆଲ୍ ସବୁ ଦେଖ, ସବୁ ଛିଡ଼ା ହେଇକି କଥା ହେଉଛନ୍ତି। ତା ଦେହରେ ବାଇଆ, ଫକ, ସେ କାଚର ଦେଖା ଦେଖନ୍ତୁ, ଦେଖା ହେଉଛନ୍ତି। ସେ ଝାଡ଼ଖଣ୍ଡ ମୋତେ ନେବା କଥା। ପିଣ୍ଟୁ ମହାପାତ୍ର ରାସ୍ତା ପାଇଲାନି, ଭୁଲିଗଲା। ପଛରେ ଯେଉଁ ଗାଡ଼ି ଦିଟା ଯାଉଥିଲା ନା, ତାକୁ ଫୋନ୍ କରିକି କହିଲେ ଦୌଡ଼ି ଆଣ, ଦୌଡ଼ି ଆଣ, ପାହାଡ଼ ତଳକୁ ପେଲିଦେବା, ଗୋଟେ କେସ୍ ଖାଇବା ନହେଲେ କ'ଣ ହେଲା। ସିଏ ଭାବିଥିଲେ ଯେ ଆଗ ଏସ୍ ପି ଯିଏ ଥିଲେ ସମ୍ବିତ ସାର୍, ସେ ଜାଣିଥିଲେ ଯେ ସେ ପଳେଇ ଯାଉଛନ୍ତି, ମନୋଜ ସାର୍ ଆଉଛନ୍ତି, ସେ ଜାଣିପାରିଲେନି। ସେଇ କାରଣରୁ ସେଠୁ ଫୋନ୍ ଗଲା। ଫୋନ୍ କଲା ପରେ ମୋତେ ରିଟର୍ଣ୍ଣ ସେଠୁ ମାରି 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 ସାରିକି ନେଇକି ଆସିଲେ। ନେଇକି ଆସିକି ସ୍ୱର କତିରେ କହିଲେ ଗୋଟେ ଜାମା ପିନ୍ଧେଇନି, ମାରିଛନ୍ତି ପ୍ରବଳ। ସ୍ୱର କତିରୁ ମାରିବା ବନ୍ଦ କରିକି ଆଣିକି କହିଲେ ଖାଇବୁ ନା? ମୁଁ ନା, ମୁଁ ଖାଇବିନି। ସେଇଠୁ ତ ମୋତେ ନେଇକି ରାଣୀତାଲ ବସିଥାଏ, ଗୋଟେ ଗୁଇଠା ମାରିଲେ ମୋର ଉପରକୁ ପଡ଼ିଥାଏ। କହିଲେ ଯଦି କ୍ୟାସ୍ ଦେବୁ ତୋ ପୁଅ ମରିବ ଭୁବନେଶ୍ୱର, ଆଉ ତୁମ ଘରକୁ ବମ୍ ଛାଟିକି ଉଡ଼େଇଦେବୁ। ସେଇ ଡରରେ ମୁଁ କାରି କିଛି କରିନି। ସେଇଠୁ ତ ମୋର ପଡ଼ିଥିନି, ଯିଏ ଯାଉଥିଲା ମୁଁ ମୋବାଇଲରେ ଫୋନ୍ କରିକି ଘରକୁ ଫୋନ୍ କରିକି ଆସିନି। ଆଉ ସେଇଠି ତ ବସିଥିଲି, ଆଗରେ ଗଲା କର ଆଉ କରର ଆଉ ଆମର କ୍ଷୀରୋଦ ମଲ୍ଲିକ ଚରମ୍ପା, ଇଏ ଦୁଇ ଜଣଙ୍କର ମୋବାଇଲ ଟ୍ରାକିଂ ହେଇଯାଉ, ଧରା ପଡ଼ିଯିବେ କ୍ଷୀରୋଦ।
ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ମୋତେ ଯିଏ ଘରୁ ଡାକିଥିଲା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।